ରାଜ୍ୟ ପରିବହନ ପ୍ରାଧିକରଣ ବିଭାଗର ପ୍ରଦୀପ କୁମାର ମହାନ୍ତିଙ୍କ ବାସଭବନ ସହ ୯ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। କୋଟି କୋଟି ଟଙ୍କା ସହ ସୁନା ଅଳଙ୍କାର ଜବତ। ଏହି ଚଢ଼ାଉରେ 2 ଜଣ ଆଡିସନାଲ ଏସ୍ପି, 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକସ୍ଥିତ ରାଜ୍ୟ ପରିବହନ ପ୍ରାଧିକରଣର ଡେପୁଟି କମିଶନର ପ୍ରଦୀପ ମହାନ୍ତି କଟକର ଘର ସହ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଦି ୯ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସେଥିମଧ୍ୟରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରର ଆବାସିକ ଘର, ଭୁବନେଶ୍ୱର ରଘୁନାଥପୁରର 4 ବିଏଚ୍କେ ଫ୍ଲାଟ୍, ନୟାଗଡ଼ ରଣପୁର କୁଶାପାଲାଠାରେ ବିଶାଳ ଫାର୍ମ ହାଉସ୍, ଭୁବନେଶ୍ୱର ଗୋବିନ୍ଦ ପ୍ରସାଦଠାରେ ନିର୍ମାଣାଧୀନ 5 ମହଲା କୋଠା, ଖୋର୍ଦ୍ଧା ଟାଙ୍ଗୀରେ ପୈତୃକ ବାସଭବନ, ପୁରୀ ସହରରେ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ମାଳିପଡ଼ାଠାରେ ପେଟ୍ରୋଲ ପମ୍ପ, ପୁରୀ ବେଳାଭୂମିରେ ନିର୍ମାଣାଧୀନ ଗୃହ ଓ କଟକ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଅକ୍ଷୟ କୁମାର ନନ୍ଦଙ୍କ ସହିତ ବ୍ୟୁରୋ ଇନପୁଟ୍, A1 ଓଡ଼ିଶା।